ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କ ଭିତରୁ ବହୁତ ସାରା ଶ୍ରମିକ ଭାଇମାନେ ଇ ଶ୍ରମ କାର୍ଡ଼ ଖୋଲି ସାରିଥିବେ। ସେମାନଙ୍କୁ ବି ଖୋଲିବା ନିହାତି ଜରୁରୀ, ଯାହାକି ଆମ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ସୁରକ୍ଷା ଯୋଜନାର ଅନ୍ତର୍ଗତ ତାଙ୍କୁ 2 ଲକ୍ଷ ଟଙ୍କା ମିଳିପାରୁଛି। କ'ଣ ଆପଣମାନେ ଜାଣିଛନ୍ତି, ଇ ଶ୍ରମ କାର୍ଡ଼ ଯଦି ଖୋଲିଛନ୍ତି, ପ୍ରତ୍ୟେକ ବର୍ଷ ଆପଣଙ୍କର ଆକାଉଣ୍ଟକୁ 12 ଟଙ୍କା ଲେଖା କଟିବ? ହଁ ଫ୍ରେଣ୍ଡସ୍, ଆସନ୍ତୁ ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା। ଇ ଶ୍ରମ କାର୍ଡ଼ ଯେଉଁ ଭାଇମାନେ ଖୋଲିଛନ୍ତି ଆଉ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଇ ଶ୍ରମ କାର୍ଡ଼ ସହିତ ଜଡ଼ିତ କରିଛନ୍ତି, ସେଇ ଆକାଉଣ୍ଟରୁ ପ୍ରତ୍ୟେକ ବର୍ଷ 12 ଟଙ୍କା କି ପାଇଁ କଟିବ ଆଉ କିଭଳି କଟିବ, ଆସନ୍ତୁ ଅଲ୍ ଇନଫର୍ମେସନ୍ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଖୋଲିଛନ୍ତି, ତାହେଲେ ଇ ଶ୍ରମ କାର୍ଡ଼ ଅଫିସିଆଲ ୱେବସାଇଟ୍କୁ ଯାଇ ବି ଦେଖିପାରିବେ। କ୍ୱେଶ୍ଚନ୍ ନମ୍ବର 21ରେ ଏକ ମେନସନ୍ କରାଯାଇଛି, ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ଖୋଲିଛନ୍ତି, ତାହେଲେ PMSBY ସହିତ ଆପଣମାନେ ଜଡ଼ିତ ହେଇସାରିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ସହିତ ଆପଣମାନେ ଜଡ଼ିତ ହେଇସାରିଛନ୍ତି, ଯାହାକି ପ୍ରତ୍ୟେକ ବର୍ଷରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ 12 ଟଙ୍କା ଲେଖା କଟିବ, ଯାହାକି ଏଇ ଫେସିଲିଟି ପାଇବା ପାଇଁ। ଅବଭିୟସଲି 12 ଟଙ୍କା କଟୁ, କିନ୍ତୁ ଆପଣମାନଙ୍କୁ ବେନିଫିଟ୍ ରହିବ, ଯାହାକି ଯଦି ଆକ୍ସିଡେଣ୍ଟଲି କୌଣସି କାରଣବଶତଃ ଆପଣ କାମ କରିବା ସମୟର ଗୋଡ଼ ହାତ ଡ୍ୟାମେଜ୍ ହେଇଯାଉଛି, ଯାହାକି ପାଖାପାଖି 1 ଲକ୍ଷ ଟଙ୍କା ସୁରକ୍ଷା ବୀମା ରାଶି ପାଇପାରିବେ। ଯଦି ଆପଣଙ୍କର କୌଣସି କାରଣବଶତଃ ମୃତ୍ୟୁ ହେଇଯାଉଛି ଆକ୍ସିଡେଣ୍ଟଲି, ଯାହାକି 2 ଲକ୍ଷ ଟଙ୍କା ଆପଣ ନମିନି ପାଇପାରିବେ। କିନ୍ତୁ ପ୍ରତ୍ୟେକ ବର୍ଷ 12 ଟଙ୍କା ଲେଖା ନିହାତି କଟିବ। ତ ଆପଣଙ୍କୁ ମୁଁ ପ୍ରୁଫ୍ ବି ଦେଖେଇଲି। ତ ତାପରେ ଆପଣମାନେ ବୁଝିପାରୁଥିବେ, କୌଣସି ଯୋଜନା ଆସେ, ତା ପଛରେ କିଛିଟା ସତ୍ୟତା ଥାଏ। ସର୍ବପ୍ରଥମେ ସତ୍ୟତା ଜାଣନ୍ତୁ, ତାପରେ ଶ୍ରମ କାର୍ଡ଼ ଆପ୍ଲାଏ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବେ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।